ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀର ତୃତୀୟ ଶ୍ଲୋକ ପଢ଼ିବାକୁ ଯାଉଛେ। ନାରିକେଳ ସମାକାରାଃ ଦୃଶ୍ୟନ୍ତେପି ହି ସଜ୍ଜନାଃ, ଅନ୍ୟେ ବଦରିକାକାରା ବହିରେବ ମନୋହରାଃ। ଏଇଭଳି ଭାବରେ ଶ୍ଲୋକଟିକୁ ଉଚ୍ଚାରଣ କରି ପଢ଼ି ମନେ ରଖିବ। ନାରିକେଳ ସମାକାରାଃ, ଏହାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନାରିକେଳ ସମ ଯୁକ୍ତ ଆକାରାଃ, ଦୃଶ୍ୟନ୍ତେ ଅପି, ଦୃଶ୍ୟନ୍ତେ ଯୁକ୍ତ ଅପି, ସଜ୍ଜନାଃ, ସତ୍ ପ୍ଲସ୍ ଜନାଃ, ବହିରେବ, ବହିଃ ଯୁକ୍ତ ଏବ। ଏବେ ଆସ ଆମେ ଦେଖିନେବା ଏଇ ପ୍ରତ୍ୟେକଟି ପଦର ଅର୍ଥ। ନାରିକେଳ ସମାକାରାଃ ଅର୍ଥାତ୍ ନଡ଼ିଆ ସଦୃଶ ଆକାର। ନାରିକେଳ ଅର୍ଥାତ୍ ନଡ଼ିଆ, ସମାକାରା ସଦୃଶ, ସମ ମାନେ ସଦୃଶ, ଆକାର ମାନେ ଆକାର, ଦୃଶ୍ୟନ୍ତେ ମାନେ ଦେଖାଯାଆନ୍ତି, ଅପି ଅର୍ଥାତ୍ ମଧ୍ୟ, ହି ମାନେ ହିଁ, ସଜ୍ଜନାଃ ମାନେ ସାଧୁ ଲୋକମାନେ, ଅନ୍ୟେ ମାନେ ଅନ୍ୟମାନେ, ବଦରିକା ମାନେ ବରକୋଳି, ଆକାରାଃ ମାନେ ଆକାର, ବହିଃ ମାନେ ବାହାର, ଏବ ମାନେ ହିଁ, ମନୋହରାଃ ସୁନ୍ଦର। ତେବେ ପିଲାମାନେ, ଆମେ ଅର୍ଥ ମଧ୍ୟ ଜାଣିନେଲେ। ଏବେ ଆସ ଆମେ ଏହାର ବ୍ୟାଖ୍ୟା ବୁଝିନେବା। ଏହି ଶ୍ଲୋକରେ ସାଧୁ ଲୋକମାନଙ୍କୁ ଅର୍ଥାତ୍ ସଜ୍ଜନମାନଙ୍କୁ ନଡ଼ିଆ ସହିତ ଏବଂ ଅନ୍ୟମାନଙ୍କୁ ଅର୍ଥାତ୍ ଦୁର୍ଜନମାନଙ୍କୁ ବରକୋଳି ସହିତ ତୁଳନା କରାଯାଇଛି। ସାଧୁ ଲୋକମାନେ ନଡ଼ିଆ ଭଳି ଦେଖାଯାଆନ୍ତି ଏବଂ ଅସାଧୁମାନେ, ଅନ୍ୟମାନେ, ସାଧୁ ଲୋକମାନଙ୍କୁ ବାଦ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ରହନ୍ତି ସେ ସମସ୍ତେ ବରକୋଳି ଭଳି ଦେଖାଯାଆନ୍ତି। ସାଧୁ ଲୋକମାନଙ୍କର ଭିତରେ ସୁମଧୁର ଜଳ ଓ ଖାଦ୍ୟ ଥିଲେ ମଧ୍ୟ, ଯେପରି ନଡ଼ିଆର ଭିତରେ ସୁମଧୁର ଜଳ ଅଛି, ବାହାରୁ କେତେ ଟାଣ, କେତେ କଠିନ, କିନ୍ତୁ ତା'ର ଭିତର ଅତ୍ୟନ୍ତ ସୁମଧୁର। ଖାଦ୍ୟ ଅଛି, ଆମେ ତାହାକୁ ବଡ଼ ଆନନ୍ଦର ସହିତ ଖାଉଛେ। ମିଠା, ସୁମଧୁର, ସୁମିଷ୍ଟ ଜଳ ଅଛି, ତାହାକୁ ଆମେ ପାନ ମଧ୍ୟ କରୁଛେ, ଅତ୍ୟନ୍ତ ଆନନ୍ଦ ମଧ୍ୟ ପାଉଛେ। ଠିକ୍ ସେହିଭଳି ସାଧୁ ଲୋକମାନଙ୍କର ଉପରଟା କଠୋର ହୋଇଥାଏ, କିନ୍ତୁ ତାଙ୍କର ଭିତର ସ୍ୱଭାବ, ହୃଦୟ ତାଙ୍କର ଦୟା, କ୍ଷମା, ତ୍ୟାଗ, ସ୍ନେହ ଆଦି ଗୁଣରେ ସଜ୍ଜିତ ହୋଇଥାଏ। କିନ୍ତୁ ଅନ୍ୟମାନେ ବରକୋଳି ଭଳି ବାହାରଟା ଚିକଣ ସୁନ୍ଦର ହୋଇଥିଲେ ମଧ୍ୟ ଭିତର ଅତ୍ୟନ୍ତ କଠୋର। ସେମାନେ ବାହାରୁ ଭଲପଣିଆ ଦେଖାନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ ହୃଦୟରେ କୌଣସି ଆନ୍ତରିକତା ନଥାଏ। ସେମାନେ ଆନ୍ତରିକତାର ସହିତ କାହାକୁ ସାହାଯ୍ୟ କରନ୍ତିନି, କେବଳ ବାଧ୍ୟ ବାଧ୍ୟକତାରେ କାମ କରିଥାନ୍ତି। ସେମାନଙ୍କ ହୃଦୟରେ ଦୟା, କ୍ଷମା, ତ୍ୟାଗ, ସ୍ନେହ ଆଦି କୌଣସି ଗୁଣର ଚିହ୍ନ ମଧ୍ୟ ନଥାଏ। ଏଣୁ ପିଲାମାନେ, ଆଜିଠୁ ଆମେ ସମସ୍ତେ ନଡ଼ିଆ ଭଳି ସାଧୁଜନମାନଙ୍କ ଭଳି ହେବାକୁ ଚେଷ୍ଟା କରିବା। ଆମ ଗୁଣ, ଆମ ହୃଦୟରେ ସୁଗୁଣକୁ ସମାବେଶ କରିବା। ଆମେ ସୁଗୁଣ ଗୁଡ଼ିକର ଅଧିକାରୀ ହେବା। Thank you.